ହ୍ୟାଲୋ ଏଭ୍ରିୱାନ୍, ଆଉ ଏକ ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. Okay, ତୁମେ ଜାଣିଛ, ସବୁଦିନ ଭଳି ଆଜି ମଧ୍ୟ ମ୍ୟାଥର ଆଉ ଗୋଟେ କ୍ଲାସ୍। ସେମାନେ ପ୍ରିଭିୟସ୍ କ୍ଲାସ୍ରେ ତୁମେମାନେ ଏକ୍ସରସାଇଜ 1Cର 1ରୁ 5 ନମ୍ବର ପର୍ଯ୍ୟନ୍ତ ପଢ଼ିଥିଲ। ଓକେ, ଆମେ ଆଜି ଛୁଆମାନେ ପଢ଼ିବା 6ରୁ ଅପ୍ ଟୁ ଆଗକୁ, ତେଣୁ ଟାଇମ୍ ୱେଷ୍ଟ କରିବାନି, ଯିବା ଏକ୍ସରସାଇଜକୁ। ଓକେ, ବର୍ତ୍ତମାନ ମୋ ପାଖରେ ବହି ଅଛି, ମୁଁ 6 ନମ୍ବର କ୍ୱେଶ୍ଚନ୍ ରିଡ୍ କରି ନେଉଛି। ପିଲାମାନେ ଯେଉଁମାନଙ୍କ ଘରେ ବହି ଅଛି ସେମାନେ ମିଳେଇ ପାରିବେ। ওই ଦୁଇଟି ସଂଖ୍ୟାର ସମଷ୍ଟି ହେଉଛି ସେମାନଙ୍କର ବିୟୋଗ ଫଳର 4 ଗୁଣ। ଓକେ, ଦୁଇଟା ସଂଖ୍ୟାର ସମଷ୍ଟି ଛୁଆମାନେ ମିଶାଣ ଫଳ, ଯୋଗଫଳ, ଆଡିସନ। ଓକେ, ଦୁଇଟା ସଂଖ୍ୟାର ଯୋଗଫଳ ସେମାନଙ୍କ ବିୟୋଗ ଫଳର 4 ଗୁଣ। ସଂଖ୍ୟା ଦୁଇଟା ଏକ୍ସ ଆଉ ୱାଇ ନେବା। ଓକେ, ମନେକର ସଂଖ୍ୟା ଦ୍ୱୟ ଏକ୍ସ କମା ୱାଇ, ଦୁଇଟା ସଂଖ୍ୟା ଆମେ ନେଲେ, ଏକ୍ସ ଗୋଟେ ନେଲେ, ୱାଇ ଗୋଟେ ନେଲେ। ଓକେ, ସେମାନଙ୍କ କହୁଛି ଯୋଗଫଳଟା ବିୟୋଗ ଫଳର 4 ଗୁଣ। ସେମାନଙ୍କର ଯୋଗଫଳ ଦେଖିବା ଏକ୍ସ ପ୍ଲସ୍ ୱାଇ। ଓକେ, ସେମାନଙ୍କ ବିୟୋଗ ଫଳ କେତେ ନା ଏକ୍ସ ମାଇନସ୍ ୱାଇ, ତାର 4 ଗୁଣ ମାନେ କେତେ? 4 ମଲ୍ଟିପ୍ଲାଏ କରିବା। ତ ଆମେ ଇକ୍ୱେସନଟା ପାଇଲେ, ଫାର୍ଷ୍ଟ ଇକ୍ୱେସନ ଏଇଆ। Okay, according to the direction of question, କ୍ୱେଶ୍ଚନର ଦିଗ ଅନୁସାରେ ବା ପ୍ରଶ୍ନାନୁସାରେ ଆମେ ଏଇଆ ପାଇଲେ ଫାର୍ଷ୍ଟ କ୍ୱେଶ୍ଚନ। ଫାର୍ଷ୍ଟ ଇକ୍ୱେସନଟାକୁ ସଲ୍ଭ କରି କମ୍ପ୍ଲିଟ ସିମ୍ପ୍ଲିଫିକେସନ ଫର୍ମକୁ ଆଣିବା। ଆଣିଲେ ହବ x plus y ଛୁଆମାନେ is equal to 4x multiply କଲେ 4x minus 4 y multiply କଲେ 4y। Imply ଛୁଆମାନେ x ଅଛି ଏଟା 4x ଆସି ମାଇନସ୍ ହବ, x minus 4x, x ଟର୍ମକୁ x ପାଖକୁ ଆଣିବା and y ଟର୍ମକୁ y ପାଖକୁ ଆଣିବା। କ'ଣ ହବ ନା ପ୍ଲସ୍ y ଛୁଆମାନେ plus 4y is equal to 0। It implies x minus 3x ର ଭ୍ୟାଲୁ ହବ ଛୁଆମାନେ minus 3x plus 5y is equal to ଛୁଆମାନେ 0। It implies ଯେହେତୁ x ପାଖରେ ମାଇନସ୍ ଟର୍ମ ଅଛି, ମାଇନସ୍ ଟା ହଟା ପାଇଁ ହେଲେ ମାଇନସ୍ ଗୋଟେ ମଲ୍ଟିପ୍ଲାଏ କରିବା। ମାଇନସ୍ ମଲ୍ଟିପ୍ଲାଏ କଲେ ଇଏ ହବ ଛୁଆମାନେ ପ୍ଲସ୍ ଛୁଆମାନେ ଯୋଉଟା ଖାଲି 3x, ଇଏ ହବ minus 5y is equal to ଛୁଆମାନେ 0। ଇକ୍ୱେସନ 1 କମ୍ପ୍ଲିଟଲି ଆମେ ସଲ୍ଭ କରି ଇକ୍ୱେସନ 1 ପାଇଗଲେ। ଓକେ, ଏବେ ଯିବା ନେକ୍ସଟ ଇକ୍ୱେସନ 2। ଆକୁ ଇରେଜ କରୁଛି। ଇକ୍ୱେସନ 1 ଛୁଆମାନେ କ'ଣ ପାଇଲେ? 3x minus 5y is equal to 0। Equation 2 କୁ ଯିବା ଛୁଆମାନେ। ଏବଂ ସଂଖ୍ୟା ଦୁଇଟିର ଯୋଗଫଳ ଛୁଆମାନେ କେତେ? 8। ଓକେ, ସଂଖ୍ୟାମାନଙ୍କର ଯୋଗଫଳ ଯଦି 8 ହୁଏ, ଯିବା ଆମେ x plus y is equal to ଛୁଆମାନେ କେତେ ନା 8। ସଂଖ୍ୟାମାନଙ୍କର ଯୋଗଫଳ କେତେ? 8। X plus y ଛୁଆମାନେ କେତେ? 8। X plus y is equal to ଛୁଆମାନେ କେତେ? 8। ଓକେ, ନେକ୍ସଟ ଛୁଆମାନେ ଯିବା ସେକେଣ୍ଡ ଇକ୍ୱେସନ କୁ। ଓକେ ଛୁଆମାନେ, ସେକେଣ୍ଡ ଇକ୍ୱେସନ କ'ଣ ଅଛି ନା ଇକ୍ୱେସନ କହିଛି ଦୁଇଟି ସଂଖ୍ୟାର ଯୋଗଫଳ ଛୁଆମାନେ 8। ଓକେ, ଫାର୍ଷ୍ଟ ସଂଖ୍ୟାକୁ ଛୁଆମାନେ ଆମେ x ନେଇଥିଲେ, ସେକେଣ୍ଡଟାକୁ ଛୁଆମାନେ y ନେଇଥିଲେ, is equal to ଛୁଆମାନେ କେତେ? 8। ଇକ୍ୱେସନ 2। ଓକେ, ଇକ୍ୱେସନ 1 ଅଲରେଡି ଆମର ଥିଲା କେତେ ଛୁଆମାନେ ନା 3x minus 5y is equal to ଛୁଆମାନେ 0। 3x minus 5y is equal to ଛୁଆମାନେ 0। ଇକ୍ୱେସନ ଛୁଆମାନେ ଏଟା ଥିଲା 1, ଏ ଥିଲା ଇକ୍ୱେସନ 2। ଅଲରେଡି ଆମେ ଇକ୍ୱେସନ ଦୁଇଟା ପାଇଗଲେ। ତାପରେ କୋଉ ମେଥଡ ଅନୁସାରେ ଆମେ ସଲ୍ଭ କରିବା ଯିବା। ଓକେ, ଆମ ପାଖରେ ଏଠି x ଅଛି, ଏଠି ଛୁଆମାନେ y ଅଛି, ଏଠି 3x ଅଛି, ଏଠି minus 5y ଅଛି। ତେଣୁ କୌଣସି ଟର୍ମ ପିଲାମାନେ ସମାନ ନାହିଁ, ଆକୁ ଆମେ ସମାନ କରିବା। ଓକେ, ଯେତେବେଳେ ସମାନ କରିବା, ଏଠି ଅଛି x, ଏଠି 3x, ତେଣୁ x ଟର୍ମକୁ ଯଦି ଆମେ ଅପସାରଣ ପଦ୍ଧତି ଅନୁସାରେ ଯିବା, ଫାର୍ଷ୍ଟ ଇକ୍ୱେସନରେ 3 ମଲ୍ଟିପ୍ଲାଏ କରିବା। ଓକେ, 3 ମଲ୍ଟିପ୍ଲାଏ କଲେ ହବ କେତେ? Equation 1 multiplication of 3 is equal to ଛୁଆମାନେ 3x plus ଛୁଆମାନେ 3y is equal to 24, 8 3 24। Second equation ସେମିତି ଲେଖିବା, 3x minus 5y is equal to ଛୁଆମାନେ 0। ଓକେ, ଇକ୍ୱେସନ ସଲ୍ଭ କରିବା, ମାଇନସ୍ ଚିହ୍ନ ଦବା, ସାଇନ୍ ଚେଞ୍ଜ କରିବା। Okay, 3x 3x cancellation, ये माइनस 5, ये प्लस 3y, ये प्लस ऑलरेडी ହେଇଯାଇଛି ନା, 5 3 କେତେ ଛୁଆମାନେ 8, y is equal to 24। It implies y is equal to 24 divided by 8, ଛୁଆମାନେ କେତେ ହେଲା? 3। Y ର ଭ୍ୟାଲୁ ଛୁଆମାନେ ଯେତେବେଳେ 3 ବାହାରିଲା, ବର୍ତ୍ତମାନ x value ବାହାର କରିବା। ଇକ୍ୱେସନ 1 ରେ ବା 2 ରେ ନେଇକି ପୁଟ୍ କଲେ କ'ଣ ହବ ନା x value ବାହାର। ଇକ୍ୱେସନ 2 ରେ ଆମେ ପୁଟ୍ କରିବା। ଇକ୍ୱେସନ 2 ଛୁଆମାନେ ଅଛି x plus y is equal to ଛୁଆମାନେ 8 ଅଛି। It implies that y ର ଭ୍ୟାଲୁ ଛୁଆମାନେ 3 ବାହାରିଛି। ଏଇ ଜାଗାରେ ଆମେ କ'ଣ କରିବା ନା 3 ପୁଟ୍ କରିବା। 3 ପୁଟ୍ କଲେ ହବ x plus 3 is equal to ଛୁଆମାନେ 8।
It implies ଆମେ କ'ଣ କରିବା ଛୁଆମାନେ? X plus 3 is equal to 8 ହୁଏ, x is equal to 8 minus 3 is equal to 5। Okay, x value ହେଲା 5, y value ହେଲା 3। ସେ କ'ଣ ମାଗିଥିଲା? ସଂଖ୍ୟା ଦୁଇଟି କେତେ? ଓକେ, ଆମେ ଏଇଟା ପାଇଗଲୁ। ସଂଖ୍ୟା ଦୁଇଟିର ଯୋଗଫଳ ଛୁଆମାନେ ବି ତୁମେ ଦେଖିପାରିବ, ଟ୍ରାଏଲ୍ କରି ଇକ୍ୱେସନରେ ପୁଟ୍ କରିକି ଭେରିଫାଏ କରିପାରିବ। 5 3 ମିଶିଲେ 8 ହେଉଛି, ଏଇ ଇକ୍ୱେସନକୁ ପୁଟ୍ କଲେ ମଧ୍ୟ 0 ହେବ। ଓକେ, x ର ଭ୍ୟାଲୁ ଛୁଆମାନେ ଅଛି 5, 5 3 କେତେ? 15, ମାଇନସ୍ ଇଆଡ଼େ ଅଛି y value 3, 5 3 15, 15 minus 15 0 0, ଇଏ ବି ସାଟିସ୍ଫାଏ ହେଉଛି। ତେଣୁ ଅତଏବ ନିର୍ଣ୍ଣୟ ସମାଧାନ କିମ୍ବା ସଂଖ୍ୟା ଦ୍ୱୟ is equal to x comma y equal to ଛୁଆମାନେ x value ବାହାରିଲା ତମର 5, y ବାହାରିଲା ଛୁଆମାନେ 3। ଓକେ, କମ୍ପ୍ଲିଟଲି ଯେଉଁମାନେ ଲେଖୁଛ ଲେଖିପାରିବ। ନେକ୍ସଟ ଯିବା 7 ନମ୍ବରକୁ। ଓକେ, ନେକ୍ସଟ ଆମେ କେତେ ନମ୍ବରକୁ ଯିବା ଛୁଆମାନେ? 7 ନମ୍ବରକୁ ଯିବା। ଲେଖୁଛ ଛୁଆମାନେ ଲେଖିପାରିବ। ନେକ୍ସଟ ଛୁଆମାନେ ଯିବା ନମ୍ବର 7। ଓକେ, 7 ନମ୍ବରକୁ ଯିବା। ଲାଇଟ୍ର ସେଟଅପ୍ ପାଇଁ ବହୁତ ଗୁଡ଼ା ପ୍ରୋବ୍ଲେମ୍ ହେଉଛି ଛୁଆମାନେ, 7 ନମ୍ବର ତଥାପି ଯିବା। କହୁଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ହେଲା 10, କିନ୍ତୁ ଅଙ୍କ ଗୁଡ଼ିକ ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର ଦୁଇ ଗୁଣରୁ ଏକ ଉଣା, ଉଣା ମାନେ ଛୁଆ ହେଲା କମ୍। ଓକେ, ସଂଖ୍ୟାଟି ସ୍ଥିର କର। ଆମେ କ'ଣ କରିବା ନା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଛି, ପ୍ରଥମେ ଦୁଇଟା ଅଙ୍କ ନେବା। ଓକେ, ଅଙ୍କ ଆଉ ସଂଖ୍ୟା ବା ଡିଜିଟ୍ ଆଉ ନମ୍ବର କାହାକୁ କୁହନ୍ତି ପ୍ରିଭିୟସ୍ ଭିଡ଼ିଓ ସେମାନେ ଅଛି। ଓକେ, ଆମେ କ'ଣ କରିବା ନା ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନେବା। ମନେକର ସେମାନେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟିର ଏକକ ଅଙ୍କ ଛୁଆମାନେ କେତେ? Y ଓ ଦଶକ ସ୍ଥାନର ଅଙ୍କ ଛୁଆମାନେ କେତେ ନା x। Okay, ତେଣୁ ଏକକ ସ୍ଥାନର ଅଙ୍କ ଛୁଆମାନେ ହେଲା y, ଦଶକ ସ୍ଥାନର ଅଙ୍କ ଛୁଆମାନେ ହେଲା x। Okay, ଆମେ କ'ଣ କହିବା? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି, ଅଙ୍କମାନଙ୍କର ସମଷ୍ଟି, ସଂଖ୍ୟାର ନୁହେଁ, ଅଙ୍କମାନଙ୍କର ସମଷ୍ଟି କେତେ ନା 10। ଓକେ, ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ହେଲା 10 ଛୁଆମାନେ। ତେଣୁ ଆମେ ଅଙ୍କମାନଙ୍କୁ କ'ଣ ନେଇଛେ ନା x ଆଉ y। ଲେଖିପାରିବା first x plus y is equal to 10 according to the question number 1। Okay, number 2 କୁ ଯିବା। ସେକେଣ୍ଡ କଣ୍ଡିସନ ଛୁଆମାନେ କ'ଣ ଦେଇଛି? କହୁଛି ସେମାନଙ୍କ ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର ଦୁଇ ଗୁଣରୁ। ଆଚ୍ଛା, ପ୍ରଥମେ ଜେନେରାଲ ସଂଖ୍ୟାଟି କେତେ ହେବ ନା 10x plus y ହେବ। ଓକେ, ଏମାନଙ୍କର ସ୍ଥାନ ବଦଳାଇବା, ଏକକ ସ୍ଥାନ ଅଙ୍କ ଯିବ ଦଶକକୁ, ଦଶକ ସ୍ଥାନ ଅଙ୍କ ଆସିବ ଏକକକୁ। ଏ ସଂଖ୍ୟାଟି କେତେ ହେବ ନା 10y plus x। First equation already ଯାଇସାରିଛି। ସେକେଣ୍ଡ ଇକ୍ୱେସନ କଥା ଚିନ୍ତା କଲେ କ'ଣ କରିବା ନା ଏଇ ସଂଖ୍ୟାଟା ସ୍ଥାନ ବଦଳାଇବା ପରେ ଯେଉଁ ସଂଖ୍ୟାଟା ଉତ୍ପନ୍ନ ହେଲା, ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର ଦୁଇ ଗୁଣରୁ ଏକ କମ୍। କମ୍ପ୍ଲିଟଲି ବୁଝିହେଲା? ଆକର୍ଡିଂ ଟୁ the direction ଆମେ ଯିବା। କ'ଣ ଲେଖିବା? ଏଇଟା is equal to 2 into 10x plus y minus 1। Okay, ଏ ତ ଦୁଇ ଗୁଣରୁ ଏକ ଛୁଆମାନେ ଉଣା ଦେଇଛି। ଓକେ, ଠିକ ଅଛି, ଦୁଇ ଗୁଣରୁ ଏକ ଉଣା। ଆମେ ଲେଖିପାରିବା 10y plus x ଛୁଆମାନେ is equal to 10x plus y multiplication of 2 minus 1। ୟାକୁ ସଲ୍ଭ କରି ଗୋଟେ ସିମ୍ପ୍ଲିଫିକେସନ ଇକ୍ୱେସନ ଆଣିବା। It imply that କ'ଣ କରିବା? 2 କୁ ମଲ୍ଟିପ୍ଲାଏ କରି ସିମ୍ପ୍ଲିଫିକେସନ କରିବା ନା 10y plus x is equal to 10 ଦୁଣେ ସମାନ 20x plus 2y minus 1 1। It implies that x term ପାଖକୁ x term କୁ ନେଇ ଆସିବା, 10y ସମାନ minus 2y plus ସମାନ x minus 20x is equal to minus 1। Okay, ବର୍ତ୍ତମାନ ମୁଁ ଉପରେ ଇରେଜ କରୁଛି। ତାପରେ ଛୁଆମାନେ କ'ଣ କରିବି? ବର୍ତ୍ତମାନ 10y ଅଛି, ଏଠି 2y ଅଛି, ଛୁଆମାନେ ଏଠି ଇମ୍ପ୍ଲାଏ that ହବ 8y। Okay, ଆଚ୍ଛା, ପ୍ଲସ୍ ମାଇନସ୍ 20 ଇଏ ଅଛି ଛୁଆମାନେ x minus 19, 19x is equal to ଛୁଆମାନେ ହବ ମାଇନସ୍ 1। ମୁଁ x କୁ ଆଗକୁ ନେଇ ଆସିବି, ନେଇ ଆସିଲେ କ'ଣ ହବ ନା minus 19x plus 8y is equal to minus 1। ଏଠି ଇମ୍ପ୍ଲାଏ that ଛୁଆମାନେ ମୁଁ କ'ଣ କରିବି ନା ମାଇନସଟାକୁ ହଟେଇବି, x term ପାଖରୁ ମାଇନସ୍ ମଲ୍ଟିପ୍ଲାଏ କଲେ ହବ 19x minus 8y is equal to 1, equation 2। Equation 1, x plus y is equal to 10. Equation 2, 19x minus 8y is equal to 1. ବର୍ତ୍ତମାନ କାହାକୁ କ୍ୟାନସଲେସନ କରିବା ଦେଖିବା। ବର୍ତ୍ତମାନ x term କି y term cancel କରିବା। ବର୍ତ୍ତମାନ କ'ଣ କରିବା ନା ମନେକର ଆମେ y term cancel କରିବା, ତେଣୁ ଇକ୍ୱେସନ 1 ସହିତ 8 ମଲ୍ଟିପ୍ଲାଏ କରିବାକୁ ହେବ, କାରଣ 8y 8y ହେଲେ ପ୍ଲସ୍ ମାଇନସ୍ କ୍ୟାନସଲ ହେଇଯିବ। ଲେଖିବା ଇକ୍ୱେସନ 1 ସହିତ କେତେ ମଲ୍ଟିପ୍ଲାଏ କରିବା ସମାନେ 8। 8 ମଲ୍ଟିପ୍ଲାଏ କଲେ କେତେ ହେବ ନା ହେବ 8x plus ସମାନ 8y is equal to 8 10 ସମାନ 80। ଇକ୍ୱେସନ 1 ପଳେଇଲା। ସେକେଣ୍ଡ ଇକ୍ୱେସନ କଲେ କ'ଣ ହେବ ନା 19x minus 8y ଛୁଆମାନେ is equal to ସମାନ ମାଇନସ୍ 1। ଓକେ, ମାଇନସ୍ 1 ଥିଲା, ପ୍ଲସ୍ 1 ଅଛି, ପ୍ଲସ୍ 1। ତାପରେ କ'ଣ କରିବା ନା ପ୍ଲସ୍ 8 ମାଇନସ୍ 8 ଅଲରେଡ଼ି କ୍ୟାନସଲେସନ ହେଇଯିବ। ଆମେ ମାଇନସ୍ କରିବା ଦରକାର ନାହିଁ, ପ୍ଲସ୍ କରିବା। ଏଇଟା କ୍ୟାନସଲ ହେଇଗଲା, ହେଲା 19 ଇଏ 8 ହେଲା 27। 27x is equal to ଛୁଆମାନେ 80, ଇଏ ଛୁଆମାନେ ହେଲା 81 ହେଲା। X is equal to 81 by 27 ହେଲା। 27 3 ବୋଧେ, 27 ମଲ୍ଟିପ୍ଲିକେସନ 3, 7 3 21 51 ହେଲା 2 3 6 7, 7 3 21 51 ହେଲା 2 3 6 2 8, ହଁ, ଛୁଆମାନେ 81। କେତେ ବାହାରିଲା ନା 3 ବାହାରିଲା। X term value କେତେ ବାହାରିଲା? 3। ବର୍ତ୍ତମାନ x ର ଭ୍ୟାଲୁକୁ ନେଇକି ଯେକୌଣସି ଇକ୍ୱେସନରେ ପୁଟ୍ କରିବା। ଇକ୍ୱେସନ 1 ରେ ମୁଁ ପୁଟ୍ କରିଦେଉଛି। X ର ଭ୍ୟାଲୁକୁ ଇକ୍ୱେସନ 1 ରେ ପୁଟ୍ କଲେ ଛୁଆମାନେ କେତେ ହବ ନା ଅଛି x plus y is equal to ଛୁଆମାନେ 10। ଇମ୍ପ୍ଲାଇଜ ଆମେ x ଜାଗାରେ ଭ୍ୟାଲୁ ପକେଇବା 3, 3 plus y is equal to ଛୁଆମାନେ 10, implies that y is equal to 10 minus 3 ଛୁଆମାନେ କେତେ? 7। ଓକେ, x ବାହାରିଲା ଛୁଆମାନେ କେତେ? 3, y ଛୁଆମାନେ କେତେ? 7। Okay, x y term already ବାହାରିଗଲା। ସଂଖ୍ୟାଟି ସ୍ଥିର କର। ଆମେ ନେଇଥିଲେ ଏକକ ସ୍ଥାନ ଅଙ୍କକୁ ନେଇଥିଲେ y, ଦଶକ ସ୍ଥାନ ଅଙ୍କକୁ ନେଇଥିଲେ x। ତେଣୁ ଆମେ କ'ଣ କରିବା? ଲେଖିପାରିବା x ଆଉ y term ଅନୁସାରେ ଆମେ ସଂଖ୍ୟାଟିକୁ ଲେଖିଲେ ହବ 37 3, ଯେହେତୁ 10th place ଅଙ୍କ, ତାହେଲେ 10 ମଲ୍ଟିପ୍ଲାଏ କରିବା, 3 0 30, 7 1 7, 37 ହେଲା। ସଂଖ୍ୟାଟି କେତେ? 37। ଦୁଇଟା ଅଙ୍କକୁ ମିଶାଅ, 7 3 କେତେ ହେଉଛି ମାନେ 10। ସେକେଣ୍ଡ ଇକ୍ୱେସନ ସାଟିସ୍ଫାଏ କରିବ। ଓକେ, ପକେଇ ଦେଖିଦେବ। ଲେଖୁଛ, କାଇଣ୍ଡଲି ଲେଖିପାରିବ। ନେକ୍ସଟ ଯିବା 8 ନମ୍ବର। ଓକେ, ନେକ୍ସଟ ଯିବା ଛୁଆମାନେ 8 ନମ୍ବରକୁ। ନେକ୍ସଟ 8 ନମ୍ବରରେ କ୍ୱେଶ୍ଚନକୁ ଯିବା। ମାର୍କର ଚେଞ୍ଜ କରିବା, ରେଡ୍ କଲର ମାର୍କର ଲେଖିବା। ବର୍ତ୍ତମାନ 8 ନମ୍ବର କ୍ୱେଶ୍ଚନ। ବହୁତ ଗରମ ହେଉଛି ପିଲାମାନେ, ତଥାପି ହାରନା ନାହିଁ। ଭିଡ଼ିଓକୁ ଅଧିକରୁ ଅଧିକ ଦେଖ, ଯେଉଁମାନେ ନୂଆ ଅଛ ଚ୍ୟାନେଲକୁ ସବସ୍କ୍ରାଇବ କର। ଓକେ, ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କର, କାରଣ ତମେ ସେ ଇନଫର୍ମେସନଟି ଜାଣିବା ସଙ୍ଗେ ସଙ୍ଗେ ତୁମ ସାଙ୍ଗ ପିଲାମାନଙ୍କୁ ମଧ୍ୟ ଜଣାଇବା ଦରକାର। ୱିଥ୍ ଯଦି ଭିଡ଼ିଓଟି ଭଲ ଲାଗେ, ବହୁତ ପରିଶ୍ରମ ଯାଉଛି, ତା ଭିଡ଼ିଓକୁ ଗୋଟେ ଲାଇକ୍ କରିବ ପିଲାମାନେ। ତାପରେ ନମ୍ବର 8 ଛୁଆମାନେ, ନମ୍ବର 8। ନମ୍ବର 8 କ୍ୱେଶ୍ଚନ ଛୁଆମାନେ ଅଛି, ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମଟି 3 ଗୁଣରୁ ଦ୍ୱିତୀୟଟିକି 2 ଗୁଣ ବିୟୋଗ କଲେ ସେଇ ସଂଖ୍ୟା ଦୁଇଟା। ତେଣୁ ସଂଖ୍ୟା ଦୁଇଟା ଆମେ ଜାଣିନୁ, ଯେହେତୁ ଅନନୋନ୍ କ୍ୱାଣ୍ଟିଟି, ଆମେ ତାହାର ଭ୍ୟାଲୁ x ଆଉ y ନେବା। ନେଲେ ଇକ୍ୱେସନ ଅନୁସାରେ x y value last ବାହାରିଯିବ, ଅନନୋନ୍ ସଂଖ୍ୟାଟାକୁ ଆମେ ଜାଣିଯିବା। ତେଣୁ ମନେ କରାଯାଉ ସଂଖ୍ୟା ଦ୍ୱୟ ସମାନ x ଓ y। ଓକେ, x y ନେଇ ସାରିଲା ପରେ କ'ଣ କରିବା ନା ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମଟିର 3 ଗୁଣରୁ ଦ୍ୱିତୀୟଟିର 2 ଗୁଣକୁ ବିୟୋଗ କଲେ ବିୟୋଗ ଫଳ କେତେ ହେବ? 2 ହେବ। ପ୍ରଥମଟିର 3 ଗୁଣ ମାନେ 3 ମଲ୍ଟିପ୍ଲାଏ କରିବା x ସହିତ, କେତେ ଛୁଆ ମାନେ ହେବ ନା 3x minus, ବିୟୋଗ ମାନେ ମାଇନସ୍। ଦ୍ୱିତୀୟଟିର ଛୁଆ ମାନେ କେତେ ଗୁଣ ନା ଦ୍ୱିତୀୟଟିର 2 ଗୁଣ, 2 ମଲ୍ଟିପ୍ଲାଏ କରିବା y ସହିତ, 2y is equal to କାହା ସହିତ ସମାନ? 2 ସହିତ ସମାନ। ଇକ୍ୱେସନ 1 ସମାନ, ବହୁତ ସିମ୍ପଲ। ନେକ୍ସଟ ଯିବା 8 ନମ୍ବରରେ। ଦ୍ୱିତୀୟଟିରେ 7 ଯୋଗ କଲେ ଯୋଗଫଳ ପ୍ରଥମଟିର 2 ଗୁଣ ହେବ। ଆଚ୍ଛା, ଦ୍ୱିତୀୟ ଟର୍ମ କିଏ? Y। Y ରେ 7 ଯୋଗ କଲେ, ତେଣୁ y plus ଛୁଆ ମାନେ 7, କ'ଣ ହବ? କେତେ ହବ ଯୋଗଫଳଟି? ପ୍ରଥମଟିର 2 ଗୁଣ ହେବ। ପ୍ରଥମ କେତେ ଅଛି? X ଅଛି। Is equal to କେତେ ହେବ ନା 2 into x is equal to ସମାନ 2x। ଏଇ x ଟର୍ମଟାକୁ ଏପଟକୁ ନେଇ ଆସିବା। ନେଇ ଆସିଲେ କ'ଣ ହବ ନା y minus 2x is equal to ମାନେ ମାଇନସ୍ 7, 7ଟା ଏପଟକୁ ନେଇଯିବା। ଓକେ, ତେଣୁ x ଟା ପୁଣି ଏପଟକୁ ଆଗକୁ ଆଣିବା, ହବ 2x minus y is equal to 7। Final answer equation 2 ବାହାରିଗଲା। ଇକ୍ୱେସନ 1 ଥିଲା 3x minus 2y is equal to 2, 2x minus y is equal to 7। ମୁଁ ସବୁବେଳେ କହିଛି, ଯାହାର ଅଣ୍ଡରଷ୍ଟାଣ୍ଡିଂନେସ୍ ଯେତେ ଭଲ, ତାର ଆଉଟପୁଟ୍ ସେତେ ଭଲ। କ୍ୱେଶ୍ଚନର ଡିରେକ୍ସନକୁ ବୁଝିବ, ଗୋଟେ ଗୋଟେ ଧାଡ଼ି ଲାଇନ୍ସ ଲେଖି ଲେଖି ଯିବ, କିଛି ଅସୁବିଧା ନାହିଁ। ଇକ୍ୱେସନ ଦୁଇଟା ପାଇଲେ ତାର ସଲ୍ଭ କରିବା। ଇକ୍ୱେସନ 1 ଆଉ 2 ଆମେ ପାଇଯାଇଛେ। 1 ତଳକୁ ମୁଁ 2 ଲେଖିଦେଉଛି। Okay, 2x minus y is equal to 7। ଆଚ୍ଛା, ହବ 2x minus y is equal to ଛୁଆମାନେ କେତେ ନା 7, ଇକ୍ୱେସନ 2। ଓକେ, ବର୍ତ୍ତମାନ ଛୁଆମାନେ ଯିବା ଏଠି। ଅଲରେଡି ଯଦି y term cancel କରିବା ନା 2 ମଲ୍ଟିପ୍ଲିକେସନ କରିବା, x term multi cancellation କରିବା ପାଇଁ ହେଲେ ଏଠି 6 କରିବା ପାଇଁ ଏଠି 6 କରିବା ପାଇଁ 3 ଆଉ 2 ଅଛି, ଉଭୟର ଗୁଣିତକ ନେବାକୁ ପଡ଼ିବ। ତେଣୁ ଆମେ କ'ଣ କରିବା ନା 2 ମଲ୍ଟିପ୍ଲାଏ ଇକ୍ୱେସନ 2 ସହିତ। ତେଣୁ ଫାର୍ଷ୍ଟ ଇକ୍ୱେସନ ରହିଯିବ ସେମିତି 3x minus ଛୁଆମାନେ 2y is equal to ଛୁଆମାନେ 2। ଇକ୍ୱେସନ 1 ଛୁଆମାନେ ରହିଲା। 2 ସହିତ, ଇକ୍ୱେସନ 2 ସହିତ ଛୁଆମାନେ କେତେ ମଲ୍ଟିପ୍ଲାଏ କରିବା? 2। 2 ଜଣ ଛୁଆମାନେ 4x minus 2y is equal to ଛୁଆମାନେ 7 ଦୁଣ କେତେ? 14। ଇକ୍ୱେସନ ଛୁଆମାନେ 2। ବର୍ତ୍ତମାନ ଏଲିମିନେସନ ପଦ୍ଧତି ବା ଅପସାରଣ ପଦ୍ଧତି ପ୍ରୟୋଗ କଲେ ଇକ୍ୱେସନଟାକୁ କ'ଣ କରିବା ନା ମାଇନସ୍ କଲେ ସାଇନ୍ ଚେଞ୍ଜ ହେବ, ମାଇନସ୍ ପ୍ଲସ୍ କ୍ୟାନସେଲ ହେଇଯିବ। ଫାର୍ଷ୍ଟ ହେବ ମାଇନସ୍, ସେକେଣ୍ଡ ହେବ ଛୁଆମାନେ ପ୍ଲସ୍, ସେକେଣ୍ଡ ଲାଷ୍ଟ ହେବ ମାଇନସ୍। ଛୁଆମାନେ କ'ଣ ହେବ ନା ଏଇଟା ପ୍ଲସ୍ ମାଇନସ୍ କ୍ୟାନସେଲେସନ, 3x ଇଏ minus 4x is equal to ଛୁଆମାନେ ମାଇନସ୍ x is equal to ଛୁଆମାନେ ମାଇନସ୍ 14, ଇଏ 2 ହେଲା ମାଇନସ୍ 12, ମାଇନସ୍ ମାଇନସ୍ କଟିଗଲା। ଏଠି ଇମ୍ପ୍ଲାଇ ଛୁଆମାନେ x is equal to ଛୁଆମାନେ 12। ଲେଖିପାରିବ ଛୁଆମାନେ। ଏ x ଭ୍ୟାଲୁକୁ ନେଇକି ପୁଟ୍ କରିବା, ସେଇ ସେମ୍ ପ୍ରୋସେସ୍, ଖାଲି ବୁଝିବା ଦରକାର, ସବୁଗୁଡ଼ା ସେମିତି ଚାଲିଛି। X value ନେଇ ପୁଟ୍ କରିବା, କୋଉଠି ଛୁଆମାନେ ପୁଟ୍ କରିବା? ଇକ୍ୱେସନ 1 2 ଯୋଉଠି ପୁଟ୍ କରୁଛ ପୁଟ୍ କର। ବର୍ତ୍ତମାନ ପୁଟ୍ କରିବା, ଇରେଜ କରୁଛି। ଇକ୍ୱେସନ 1 ରେ ପୁଟ୍ କରିବି ମୁଁ। ଇକ୍ୱେସନ 1 ରେ ନେଇକି x ଭ୍ୟାଲୁକୁ ମୁଁ ପୁଟ୍ କରିବି। ବର୍ତ୍ତମାନ x ଭ୍ୟାଲୁକୁ 1 ରେ ପୁଟ୍ କଲେ କ'ଣ ହେବ ନା 3 ଇଣ୍ଟୁ ମଲ୍ଟିପ୍ଲିକେସନ ଅଫ କେତେ ଛୁଆମାନେ 12 minus 2y is equal to ଛୁଆମାନେ 2 ହେବ। ଇମ୍ପ୍ଲାଇଜ 12 ତିରି ଛୁଆମାନେ 36 minus 2y is equal to ଛୁଆମାନେ ଖାଲି 2। ଏଠି ଇମ୍ପ୍ଲାଇଜ ଛୁଆମାନେ କ'ଣ କରିବା ନା 36 ଟା ଏପଟେ କ'ଣ ଅଛି ନା ପ୍ଲସ୍ ହେଇକି ମାଇନସ୍ ହେଇଯିବ। Minus 2y is equal to 2 minus 36 is equal to ଛୁଆମାନେ minus 34। ଏପଟେ ମାଇନସ୍, ଏପଟେ ମାଇନସ୍ ଛୁଆମାନେ cancel. It implies 2y is equal to 34 ଛୁଆମାନେ। It implies y is equal to 34 divided by ଛୁଆମାନେ 2 is equal to, ତୁମେ କରିପାରିବନି ଏଠୁ, ମୁଁ 100% ଜାଣିଛି ସିଓର। 2 1 ଯେ ଛୁଆମାନେ 2, ଓକେ, 1 ବୋଲା 14, 2 7 ଯା 14, ଓକେ, 17, 17। Y ବାହାରିଲା 17 ଛୁଆମାନେ, x ବାହାରିଲା କେତେ? 12। ଓକେ, ନିର୍ଣ୍ଣୟ ସମାଧାନ x, y is equal to ଛୁଆମାନେ 12 ଆଉ 17। ଓକେ, x value 12 ପକାଅ, y value 17 ପକାଅ। 12 ତିରି 36 ମାନେ 17 ଦୁଣେ 34 is equal to ଛୁଆମାନେ କେତେ? 2। ପକେଇକି ମଧ୍ୟ ସାଟିସ୍ଫ୍ୟାକ୍ସନ ହେଉଛି କି ନା ଇକ୍ୱେସନ କରିକି ଦେଖୁଛି। 12 ଆଉ 17, x ଜାଗାରେ ମୁଁ 12 ପକାଉଛି, y ଜାଗାରେ 17 ପକାଉଛି। ଓକେ, x ଜାଗାରେ 12 ମଲ୍ଟିପ୍ଲାଏ କଲେ 3 into 12 minus 2 into 17 is equal to 2 ହେଉଛି କି ନା ଦେଖିବା। ଇମ୍ପ୍ଲାଇଡ୍ ଆଜ୍ 12 ତିରି କେତେ ଛୁଆମାନେ? 36 ମାଇନସ୍ 17 ଦୁଣେ 34, ଇମ୍ପ୍ଲାଇଡ୍ ଛୁଆମାନେ 5। ଓକେ, 2। ସମସ୍ତେ ଧ୍ୟାନ ସହକାରେ ଦେଖୁଥିବ। ଓକେ, ଆଶା କରୁଛି ବୁଝି ହେଉଥିବ। ନେକ୍ସଟ ଏମିତି ସବୁ କ୍ୱେଶ୍ଚନ ଛୁଆମାନେ ଅଛି, ସବୁ କ୍ୱେଶ୍ଚନ ଖଣ୍ଡି ଖଣ୍ଡି କରିବାକୁ ପ୍ରୟାସ, ଦେଖିବା କେତେ ବାଟ ଯାଉଛି। ତାପରେ ଛୁଆମାନେ ନେକ୍ସଟକୁ ଯାଅ। 6 7 ଗଲା। ଓକେ, ସବୁ ସହଜ ଅଛି, ୱାନ୍ ଟାଇପ୍ର ଛୁଆମାନେ ଦେଖ। ଓକେ, ଆଚ୍ଛା, ବର୍ତ୍ତମାନ ମୁଁ 12 ନମ୍ବର ଛୁଆମାନେ କରୁଛି, ତାପରେ ଆଉ ଖଣ୍ଡେ କରିଦେଉଛି। ଓକେ, 9 ନମ୍ବର ଛୁଆମାନେ କରିଦେଉଛି। ଓକେ, 9 ନମ୍ବର କରିଦେଉଛି। ତମ ପାଇଁ ଯାହା ଟାସ୍କ ରହିଲା 10 11 କରିବ, ଯେଉଁଟା ନହେଲା କମେଣ୍ଟ କର। ଓକେ, ଦେଖୁଛ ଭିଡ଼ିଓ ଛୁଆମାନେ କମେଣ୍ଟ କର। ତାପରେ ଛୁଆମାନେ 10 ନମ୍ବର, 9 ନମ୍ବର, ଗୋଟେ ଭଗ୍ନାଂଶର ଲବ ଓ ହର 2 ଯୋଗ କଲେ ତାହା ଏତେ। ଆଚ୍ଛା, ଆମେ ଗୋଟେ ଭଗ୍ନାଂଶ ନେବା। ଭଗ୍ନ ସଂଖ୍ୟା ନେବା ପାଇଁ ହେଲେ ଫାଷ୍ଟ ଆମର ଦରକାର ଲବ ଆଉ ହର। ଭଗ୍ନାଂଶ କାହାକୁ କହନ୍ତି? ଭଗ୍ନାଂଶ ପୁଣି ତିନି ପ୍ରକାର, ପ୍ରକୃତ, ଅପ୍ରକୃତ, ମିଶ୍ର। ହେଣିକି ଆମେ ଯିବାନି, ସେଟା ପଞ୍ଚମ ଷଷ୍ଠ ଶ୍ରେଣୀ ପାଠ। ତୁମେ କହିବ ସାର୍ ଆମେ ଜାଣିଛୁ ଏଗୁଡ଼ା, କ'ଣ ଜାଣିନା? ଆମେ କ'ଣ କରିବା ନା ଆମେ ଯିବା, ଯେଉଁମାନେ ଏକ୍ସ ରେଗୁଲାର ଛୁଆ ଅଛନ୍ତି, ସେମାନେ ହେଉଛି ଟେନ୍ଥରେ, ସେମାନେ ଖାସ କରି ଭିଡ଼ିଓକୁ ବି ଦେଖନ୍ତୁ।
କାରଣ ଯେଉଁ ପାଠ ଗୁଡ଼ାକ ସେମାନେ ରହିଯାଇଛି, ମୁଁ କହିଛି ସବୁବେଳେ। ଆଉ ଗୋଟେ କଥା କ'ଣ ନା, ଆଜିକା ପାଠ ଆଜି ହିଁ କମ୍ପ୍ଲିଟ୍ କର। ପେଣ୍ଡିଂ କରି ରଖିବ ମାନେ ସେମିତି ଜୀବନ ସାରା ପେଣ୍ଡିଂ ହିଁ ରହିବ। ଓକେ, ତେଣୁ ମୁଁ ଏକ୍ସ ରେଗୁଲାର ଛୁଆଙ୍କ କଥା ଏଇଥିପାଇଁ ଚିନ୍ତା କରୁଛି, ମୁଁ ବି ଜଣେ ଏକ୍ସ ରେଗୁଲାର ପିଲା ନଥିଲି। ଓକେ, ସେଇଥିପାଇଁ ତଥାପି ଏକ୍ସ ରେଗୁଲାର ପିଲାଙ୍କ ଯେଉଁମାନେ ଅଛ, ପାସ୍ ଆଉଟ୍ ହେଇପାରୁନ, କମ୍ପ୍ଲିଟଲି ଦେଖ। ନେକ୍ସଟ ଆମେ ଯିବା। କହୁଛି, ଗୋଟିଏ ଭଗ୍ନ ସଂଖ୍ୟାର ଲବ ଓ ହରରେ 2 ଯୋଗ କଲେ ତାହା 9/11 ହୁଏ। ଫାଷ୍ଟ ଆମେ ଜାଣିବା ଦରକାର ଭଗ୍ନ ସଂଖ୍ୟାର ଲବ ଆଉ ହର ଅଛି। ଓକେ, ଲବକୁ ମନେକର ଗୋଟେ ଭଗ୍ନ ସଂଖ୍ୟାର ଲବଟାକୁ ଆମେ ନେବା କ'ଣ ଛୁଆମାନେ? ଏକ୍ସ। ହରଟାକୁ ଛୁଆମାନେ କ'ଣ ନେବା ନା ୱାଇ। ଲବ ହର ନେଲା ପରେ ଭଗ୍ନାଂଶଟି କେତେ ହେବ ଛୁଆମାନେ? ଏକ୍ସ ବାଇ ୱାଇ ଛୁଆମାନେ। କାହିଁକି ନା ଏକ୍ସ ନେଲା ପରେ ଲବରେ ଏକ୍ସ ରହିବ, ହରରେ ୱାଇ ରହିବ, ଭଗ୍ନାଂଶଟି ହେବ x by y। According to the question direction ଆମେ ଯିବା। ଗୋଟିଏ ଭଗ୍ନାଂଶ ଲବ ଓ ହରରେ 2 ଯୋଗ କଲେ ତାହା 9/11 ହବ। ଲବରେ 2 ଯୋଗ କରିବା, ହରରେ 2 ଯୋଗ କରିବା, କେତେ ହବ ଛୁଆମାନେ? ନା 9 ବାଇ ଛୁଆମାନେ 11। Okay, according to the question ବା ପ୍ରଶ୍ନ ଅନୁସାରେ କ'ଣ କରିବା ନା ଏକ୍ସ ବାଇ ୱାଇ ଛୁଆମାନେ ପ୍ଲସ୍ 2, ଉପରେ ବି ଛୁଆମାନେ ପ୍ଲସ୍ 2, ଲବରେ ପ୍ଲସ୍ 2, ହରରେ ବି ଛୁଆମାନେ ପ୍ଲସ୍ 2, କେତେ ଆନ୍ସର ପାଇବା? 9/11। ଏଇଟା ହେବ ଇକ୍ୱେସନ 1। ଆକୁ ବର୍ତ୍ତମାନ ସିମ୍ପ୍ଲିଫିକେସନ କରିବା ମଲ୍ଟିପ୍ଲିକେସନ କରିକି। ଓକେ, 9/11 କ୍ରସ୍ ମଲ୍ଟିପ୍ଲିକେସନ କରିବା। ଇଟ୍ ଇମ୍ପ୍ଲାଇ that 9 ସହିତ ଏଇଟା ମଲ୍ଟିପ୍ଲାଏ କରିବା ଇକ୍ୱାଲ 11 ସହିତ ମଲ୍ଟିପ୍ଲାଏ କରିବା। 9 into y plus 2 is equal to ଛୁଆମାନେ 11 into x plus 2। It implies ଛୁଆମାନେ 9 ର y multiply କଲେ ଛୁଆମାନେ 9y plus 9 ର 2 multiply କଲେ 18 is equal to 11x multiply 11x plus ଛୁଆମାନେ 22। It implies that କ'ଣ କରିବା ନା x term କୁ ରଖିବା x term ପାଖରେ, y term ତ ଗୋଟେ ଅଛି y term ପାଖରେ, ଏଇ 18 ବା 22 ଗୋଟେ ପଟେ କରିବା। ତେଣୁ 11x plus 22 is equal to 9y plus 18। It implies y term ଟାକୁ ଏପଟକୁ ଆଣିବା, 18 ଟାକୁ ଏପଟକୁ ଆଣିବା। ତେଣୁ 11x minus 9y is equal to ସଂଖ୍ୟା ଗୋଟେ ପଟେ କରିଦେଲେ ହବ 18 minus 22। It implies ଛୁଆମାନେ 11x minus 9y is equal to ଛୁଆମାନେ କେତେ ହେଲା? 22 minus 18 minus 4। ଛୁଆମାନେ, ଇକ୍ୱେସନ 1 କମ୍ପ୍ଲିଟଲି ସିମ୍ପଲେଷ୍ଟ ଫର୍ମକୁ ପଳେଇ ଆସିଲା। ତାପରେ ପ୍ରଶ୍ନ ଅନୁସାରେ ଆମେ ସେକେଣ୍ଡ ଇକ୍ୱେସନକୁ ଛୁଆମାନେ ଯିବା। ଏଟାକୁ ମୁଁ ଇରେଜ କରୁଛି, ଲେଖୁଛ ମତେ ଲେଖିପାରିବ। ସେକେଣ୍ଡ ଇକ୍ୱେସନ ଛୁଆମାନେ ଦେବ କହିବା, ମାତ୍ର ଲବ ଓ ହରରେ 3 ଯୋଗ କଲେ ତାହା 5/6 ହୁଏ। ଏକା କଥା, ପ୍ଲସ୍ 3 ଲବରେ x plus 3, ହର ହେଲା y plus 3 ଯୋଗ ଛୁଆମାନେ କେତେ? 5/6। ଛୁଆମାନେ ଆକୁ ଲିଭେଇବା। ଆଚ୍ଛା, ବର୍ତ୍ତମାନ ଭଗ୍ନାଂଶ ହେଲା x Bai y, ଲବରେ 3 ଆଡ୍ କଲେ, ହରରେ 3 ଆଡ୍ କଲେ ଛୁଆମାନେ କେତେ ହେଲା ନା 5/6 ଛୁଆମାନେ। ଓକେ ଛୁଆମାନେ, 5/6। ଆକୁ ବି ଛୁଆମାନେ ସିମ୍ପଲେଷ୍ଟ ଫର୍ମକୁ ଆଣିବା, କ୍ରସ୍ ମଲ୍ଟିପ୍ଲିକେସନ କରିବା ଛୁଆମାନେ। ତେଣୁ 6 into x plus 3 is equal to ଛୁଆମାନେ 5 into y plus 3। Imply that ଛୁଆମାନେ 6x multiply କଲେ 6x plus 6 3 18 is equal to 5y plus ଛୁଆମାନେ 5 3 15। ଛୁଆମାନେ, it imply that 6x ଅଛି ଏଠି, y ତା ପାଖକୁ ନେଇ ଆସିବା, ସଂଖ୍ୟାଟା ଆଗକୁ ନେଇଯିବା। 6x minus 5y is equal to minus 18 plus ଛୁଆମାନେ 15 is equal to minus 3। Okay, ତେଣୁ it imply that 6x minus 5y is equal to minus 3। Equation ଛୁଆମାନେ 2। କମ୍ପ୍ଲିଟଲି ସିମ୍ପଲେଷ୍ଟ ଫର୍ମ ପଳେଇ ଆସିଲେ ଇକ୍ୱେସନ 2। ତାପରେ ଆମେ ଉପର ଆଡ଼ୁ ଇରେଜ କରିବା। ଇକ୍ୱେସନ 2 ଆସିଗଲା, ଇକ୍ୱେସନ 1 ବି ଆସିଗଲା। 11x minus 9y equal to minus 4, equation 1। ବର୍ତ୍ତମାନ ଆମେ କ'ଣ କରିବା ନା ଏଇ ଇକ୍ୱେସନକୁ ସଲ୍ଭ କରିବା। ସଲ୍ଭ କରିବା ପାଇଁ ହେଲେ ଆମେ କ'ଣ ସବୁଠୁ ବଜ୍ର ଗୁଣନ ପକାଇ ପାରିବ, ଅପସାରଣ କରିବାର ପ୍ରତିକଳ୍ପନ ପକାଇ ପାରିବ। ଆମେ ଅପସାରଣ ପଦ୍ଧତି ପଳେଇବା, ସଙ୍ଗେ ସଙ୍ଗେ ହବ। ଏଠି ଛୁଆ 6, ଏଠି ଅଛି 11। କାହା ସହିତ ଗୋଟେ ସଂଖ୍ୟା ମଲ୍ଟିପ୍ଲାଏ କରିଦେଲେ, 6 ସହିତ କିଛି ଗୋଟେ ମଲ୍ଟିପ୍ଲାଏ କଲେ 11 କେବେ ବି ହବନି, 11 ସହିତ କିଛି ଗୋଟେ ମଲ୍ଟିପ୍ଲାଏ କଲେ 6 ବି ହବନି। ଆମେ କ'ଣ କରିବା? 11 6ର ଲସାଗୁ ବାହାର କଲେ ହେବ 66, 66। ଉପରେ ଇକ୍ୱେସନକୁ 66 କରିବା, ତଳେ ଇକ୍ୱେସନକୁ 66 କରିବା। ସେମିତି ୱାଇ ଟର୍ମ କଲେ ସେମିତି ଗୋଟେ ବି ହବନି, 9 ଆଉ 5ର 45 କରିବା ପାଇଁ ପଡ଼ିବ। ତ ଓକେ, ଆମେ ଫାର୍ଷ୍ଟ ଇକ୍ୱେସନ, ଏଠି ଦୁଇଟା ଇକ୍ୱେସନ ମଲ୍ଟିପ୍ଲାଏ କରିବାକୁ, ଇକ୍ୱେସନ 1 ସହିତ ଆମେ 66 କରିବା। 6 ଅଛି ଛୁଆମାନେ, 11 ଗୁଣିବା ଇକ୍ୱେସନ 1ରେ। ଇକ୍ୱେସନ 2 ରେ 11 ଅଛି ଛୁଆମାନେ, 6 ଗୁଣିବା। 6 ଗୁଣିଲେ ଛୁଆମାନେ କେତେ ହବ? 66x minus 55y is equal to ଛୁଆମାନେ minus 33। Equation 2 ସହିତ ଛୁଆମାନେ କେତେ ଗୁଣିବା? 2 ସହିତ ଗୁଣିବା ଛୁଆମାନେ କେତେ? 6। 66x minus 54y is equal to 24। Okay, ଦୁଇଟା ଇକ୍ୱେସନ ଅଲରେଡି ଆମେ ଗୁଣିକି ସଲ୍ଭ କରିଦେଲୁ। ତାପରେ ଛୁଆମାନେ କ'ଣ କରିବା ନା ବର୍ତ୍ତମାନ ଆମେ 6 ମଲ୍ଟିପ୍ଲାଏ କରିସାରିଛୁ, ବୁଝିହେଲା? ଆଚ୍ଛା, ବର୍ତ୍ତମାନ କ'ଣ କରିବା ନା ଏଠି ମାଇନସ୍ କଲେ ଏଠି ତଳ ଟର୍ମଟା ମାଇନସ୍ ହେଇଯିବ, ଏଇଟା ପ୍ଲସ୍ ହବ, ଆଉ ସେକେଣ୍ଡଟା ବି ପ୍ଲସ୍ ହବ, ଏଇଟା କ୍ୟାନସଲେସନ୍ ହେଇଯିବ। ମାଇନସ୍ 55 ପ୍ଲସ୍ 54, ମାଇନସ୍ କେବଳ ୱାଇ ରହିବ, is equal to plus 24 minus 33 ହେଲା, 9 ରହିବ, ମାଇନସ୍ 9, ମାଇନସ୍ ମାଇନସ୍ କ୍ୟାନସଲ୍ ହେଲା। It implies y is equal to ଛୁଆମାନେ 9। ହର ଭଗ୍ନ ସଂଖ୍ୟାର ହର ବାହାରିଲା ଛୁଆମାନେ କେତେ? 9। ନେକ୍ସଟ ଆମେ ଯିବା ଇକ୍ୱେସନ୍ 1 କିମ୍ବା 2 ରେ ପୁଟ୍ କରିବା। ଗୋଟେ ଇକ୍ୱେସନ୍ ଇରେଜ୍ କରୁଛି, ଇକ୍ୱେସନ୍ ମୁଁ 2 ରେ ପୁଟ୍ କରିଦେଉଛି। ଇକ୍ୱେସନ୍ 2 ରେ ପୁଟ୍ କଲେ କାହାର ନା y ର ଭ୍ୟାଲୁକୁ। Y ଛୁଆମାନେ କୋଉଠି? 5y। 6x minus 5 into y ବଦଳରେ କେତେ ଛୁଆମାନେ ପୁଟ୍ କରିବା? 9। 9 is equal to ଛୁଆମାନେ କେତେ? Minus 3। It implies 6x minus 9 ପଞ୍ଚା ଛୁଆମାନେ କେତେ? 45 is equal to minus 3। It implies that 6x is equal to minus 3 plus 1 45, 42 plus 42 implies x is equal to 42 divided by 6 ସମାନ କେତେ? 7। ତେଣୁ x value ବାହାରିଲା ଛୁଆମାନେ 7, y value ଛୁଆମାନେ ବାହାରିଲା 9। ତେଣୁ ଭଗ୍ନ ସଂଖ୍ୟାଟି x by y। Okay, ଭଗ୍ନ ସଂଖ୍ୟାଟି ଛୁଆମାନେ କେତେ? X by y। Okay, ଯୋଉଟା x by y is equal to ଛୁଆମାନେ ଭଗ୍ନ ସଂଖ୍ୟାଟି କେତେ ନା 7 by 9। Okay ଛୁଆମାନେ, 7 by ଛୁଆମାନେ କେତେ? 9। ତୁମେ ଲେଖୁଛ ଛୁଆମାନେ, ଲେଖିପାରିବ। ଓକେ, ନେକ୍ସଟ ଆମେ ଯିବା କେତେ ନମ୍ବରକୁ ଛୁଆମାନେ ଯିବା? ନେକ୍ସଟ ଆମେ ଯିବା ନମ୍ବର 12। ଓକେ, ନେକ୍ସଟ ତୁମକୁ ଦୁଇ ଖଣ୍ଡ ଦିଆଗଲା, କରିକି ଆଣିବ। ଓକେ, ସେଗୁଡ଼ା ବହୁତ ସହଜ ଅଛି, ଯେଉଁଗୁଡ଼ା 9 ନମ୍ବର ଯେମିତି କରିଦିଆଗଲା, ନମ୍ବର 10 ନମ୍ବର ସେଇଆ, ଖାଲି କ୍ୱେଶ୍ଚନର ଡିରେକ୍ସନ ଛୁଆମାନେ ବୁଝିବ। 12 ନମ୍ବରଟା ମୁଁ କରିଦେଉଛି। ଓକେ, ନମ୍ବର 12 ବର୍ତ୍ତମାନ ଇରେଜ କରୁଛି। ଛୁଆମାନେ ଯେଉଁମାନେ ବି ଭିଡ଼ିଓ ଦେଖୁଛ, ନେକ୍ସଟ ଆମର ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ମାଇଣ୍ଡର କନସେନ୍ଟ୍ରେସନ୍ ବଢ଼ାଇବା ପାଇଁ, ଯେଉଁମାନେ ମାଇଣ୍ଡକୁ ସ୍ଥିର ରଖିବା ପାଇଁ, ମାଇଣ୍ଡକୁ ରିଲାକ୍ସେସନ୍ କରିବା ପାଇଁ, ନେଗେଟିଭ୍ ଫର୍ମାଟ୍ ନ ଆସିବା ପାଇଁ ଏ ଚ୍ୟାନେଲକୁ ଦୟାକରି ଟିକେ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଗୁଡ଼ାକୁ ଦେଖିବେ। ପିସଫୁଲି ଭିଡ଼ିଓ ଗୁଡ଼ାକ ନେଚର ସହିତ ଏଡ଼ିଟିଂ କରାହେଇଛି। ଓକେ, ଚ୍ୟାନେଲ୍ ନାଁ ହେଉଛି ମାଇଣ୍ଡ ରିଲାକ୍ସିଂ ଭିଡ଼ିଓସ୍। ଓକେ, ସେମାନେ କ'ଣ? Mind relaxing videos. Okay, mind relaxing videos YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ନେକ୍ସଟ ଆମେ କ'ଣ ଯିବା? Number 12, that's the last one, number 12। ସମସ୍ତେ କମ୍ପ୍ଲିଟ୍ ବୁଝିବା ପାଇଁ ଚେଷ୍ଟା କରିବ। ନେକ୍ସଟ ଯିବା ଛୁଆମାନେ ନମ୍ବର 12 ନମ୍ବର। ଓକେ, ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ। ଓକେ, 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସ 2 ଗୁଣ ହେବ, ବର୍ତ୍ତମାନର ବୟସ କେତେ? ବର୍ତ୍ତମାନ ବୟସ ମୁଁ କହିଛି, ଯାହାକୁ ମାଗିଥିବ ସେଇଟାକୁ ଆମେ ଅଜ୍ଞାତ ରାଶି ଭାବରେ ଧରିବା। ମନେକର ବର୍ତ୍ତମାନ ପୁତ୍ର ବୟସ ୱାଇ ଆଉ ପିତା ବୟସକୁ ଏକ୍ସ ନେବା। ମନେକର ବର୍ତ୍ତମାନ ପୁତ୍ର ବୟସକୁ ଛୁଆମାନେ ଆମେ ୱାଇ ନେବା ଆଉ ପିତାଙ୍କର ବୟସକୁ ଛୁଆମାନେ କ'ଣ ନେବା ନା ଏକ୍ସ ନେବା। ଏଇ ଏକ୍ସ ଆଉ ୱାଇ ର ଭ୍ୟାଲୁ ଆମେ ବାହାର କରିଦେବା। ପିତାଙ୍କ ବୟସ ପୁତ୍ର ବୟସ 3 ଗୁଣ। ଫାଷ୍ଟ ଦେଖିବା ପିତାଙ୍କ ବୟସ ମାନେ ଏକ୍ସଟା କାହାର 3 ଗୁଣ ନା ୱାଇ ର 3 ଗୁଣ। କ'ଣ ପାଇଁ ନା ପୁତ୍ର ବୟସର 3 ଗୁଣ ନା ପୁତ୍ର ବୟସ ୱାଇ। ତେଣୁ ସେଇ ଡିରେକ୍ସନ ଅନୁସାରେ ଏକ୍ସଟା ବା ପିତାଙ୍କ ବୟସଟା କାହାର 3 ଗୁଣ ନା ପୁତ୍ର ବୟସର 3 ଗୁଣ। ଓକେ, ଏଟାକୁ ଆମେ ସଲ୍ଭ କଲେ ପାଇବା x minus 3y is equal to 0, equation 1। Next ଡିରେକ୍ସନକୁ ଯିବା।
12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସ ଦୁଇ ଗୁଣ ହେବ। 12 ବର୍ଷ ପରେ, ଓକେ, 12 ବର୍ଷ ପରେ ମାନେ ପୁତ୍ର ବୟସ ବର୍ତ୍ତମାନ ସିନା ଥିଲା y, 12 ବର୍ଷ ପରେ y ଠାରୁ 12 ଅଧିକା ହେଇଥିବ, ତେଣୁ y plus 12। ପିତାଙ୍କ ବୟସ 12 ବର୍ଷ ପରେ ହେଇଥିବ ଅଧିକା 12 ବର୍ଷ, ତେଣୁ x plus 12। ତେଣୁ ମନେକର ବର୍ତ୍ତମାନ ତମର 5 ବର୍ଷ ଅଛି, 5 ବର୍ଷ ପରେ କେତେ ହେଇଥିବ ନା 5 5 10 ବର୍ଷ। ସେମିତି ଠିକ୍ ସିମିଲାରଲି ବର୍ତ୍ତମାନ y ଅଛି, 12 ବର୍ଷ ପରେ, 12 ବର୍ଷ ପରେ ଛୁଆମାନେ ଉଭୟ ପିତା ଓ ପୁତ୍ରଙ୍କର ଛୁଆମାନେ ବୟସ କେତେ ହେବ ଛୁଆମାନେ? ନା ପିତାଙ୍କ ବୟସ ହେବ x plus 12 ବର୍ଷ ଆଉ ପୁତ୍ରର ବୟସ ହେବ y plus 12 ବର୍ଷ। ଆଚ୍ଛା, ଏତିକି ହେଇସାରିଲା ପରେ ଏଇ ପିତାଙ୍କ ବୟସଟା ସେତେବେଳେ ପୁତ୍ର ବୟସର ଦୁଇ ଗୁଣ। କ'ଣ ଦେଇଛି? ପିତାଙ୍କ ବୟସ ପୁତ୍ର ବୟସ ଦୁଇ ଗୁଣ। ପିତାଙ୍କ ବୟସ ଏତିକି ହେଇଥିବ 12 ବର୍ଷ ପରେ, ଏତିକିର କ'ଣ ହବ ନା ଦୁଇ ଗୁଣ, ଏଇଟା is equal to 2 into ଏଇଟା। ତେଣୁ କ'ଣ କରିବା ନା x plus 12 is equal to 2 into y plus ଛୁଆମାନେ 12। It implies that x plus 12 is equal to 2y plus ଛୁଆମାନେ 24। ଓକେ, ତାକୁ ଇରେଜ କରିବା। ବର୍ତ୍ତମାନ କ'ଣ କରିବା ନା x ପାଖକୁ 2y କି ମାଇନସ୍ କରିବା, ଏଇଟା ଏପଟକୁ ନେବା। X ପାଖକୁ 2y minus କଲେ କ'ଣ ହେବ ଛୁଆମାନେ? ନା ହେବ x minus 2y is equal to ଛୁଆମାନେ 24 ମାଇନସ୍ 12 ଯେ 12। ଇକ୍ୱେସନ୍ 2, ଇକ୍ୱେସନ୍ 1 ଆଉ 2 ଛୁଆମାନେ ଆମେ ପାଇଗଲେ। ବର୍ତ୍ତମାନ କ'ଣ କରିବା? ତାକୁ ନେଇକି ସଲ୍ଭ କରିବା। ଆଚ୍ଛା, ଏଠି x ଅଛି, ଏଠି x ଅଛି, ଅଲରେଡି ସେମ୍ ଟର୍ମ ଅଛନ୍ତି, ଆଉ କିଛି ଗୁଣିବା ଦରକାର ନାହିଁ। ତେଣୁ କ'ଣ କରିବା ନା ଇକ୍ୱେସନ୍ ଡାଇରେକ୍ଟ ସଲ୍ଭ କରିଦେବା ଆକର୍ଡିଂ ଟୁ the ଅପସାରଣ ପଦ୍ଧତି। କ'ଣ କରିବା? ଏଠି ପ୍ଲସ୍, ଏଠି ପ୍ଲସ୍ ଅଛି, ଏଟା ମାଇନସ୍ କଲେ କ'ଣ ହେବ ନା ତଳ ଟର୍ମଟା ମାଇନସ୍ ହେବ, ଏଟା ପ୍ଲସ୍ ସମାନ ହେବ, ଏଟା ମାଇନସ୍ ହେବ, ଏଇଟା କ୍ୟାନସଲେସନ୍ ହେଇଯିବ। Minus 3y plus 2y ଛୁଆମାନେ minus y is equal to ଛୁଆମାନେ ମାଇନସ୍ 12, ମାଇନସ୍ ମାଇନସ୍ କଟିଗଲା ଛୁଆମାନେ, implies y is equal to ଛୁଆମାନେ 12। କ'ଣ କରିବା? Y ର ଭ୍ୟାଲୁକୁ ନେଇକି ଯଦି ଇକ୍ୱେସନରେ 1 କିମ୍ବା 2 ରେ ପୁଟ୍ କରିବା, x ର ଭ୍ୟାଲୁ ପାଇବା। କ'ଣ କରିବା ଛୁଆମାନେ? Y ର ଭ୍ୟାଲୁ ଇକ୍ୱେସନ୍ 1 ରେ ମୁଁ ପୁଟ୍ କରୁଛି, କଲେ x minus 3y is equal to ଛୁଆମାନେ 0। ଇକ୍ୱେସନ୍ 1 ଟା ଏଇଆ ଅଛି, ଏଇଠି y ର ଭ୍ୟାଲୁକୁ 12 ପୁଟ୍ କଲି, x minus 3 into multiplication of 12 is equal to ଛୁଆମାନେ 0। It implies that x minus 12 3 ଛୁଆମାନେ 36 is equal to 0. It implies that ଛୁଆମାନେ x is equal to ଖାଲି 36। Okay, x ଛୁଆମାନେ 36 ବାହାରିଲା, y ବାହାରିଲା 12। ଫାଷ୍ଟ କଥା କଣ୍ଡିସନ ଯଦି ଆମେ ଯିବା, ତେଣୁ ବାହାରିଲା ଅତଏବ ବର୍ତ୍ତମାନ ପୁତ୍ରର ବୟସ ଛୁଆମାନେ କେତେ ନା 12 ବର୍ଷ, ଆଉ ପିତାଙ୍କ ବୟସ ଛୁଆମାନେ କେତେ? 36 ବର୍ଷ। ଫାଷ୍ଟ କଣ୍ଡିସନ ଗଲେ ପୁତ୍ରର ବୟସ ପିତାଙ୍କ ନା ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ। ପିତାଙ୍କ ବୟସ ଯଦି 36 ବା 36 ହୁଏ, ତା 12ର 12ର ହିଁ 3 ଗୁଣ ହେଉଛି ପିଲାମାନେ। ଓକେ, ତେଣୁ ଆଶା କରୁଛି କମ୍ପ୍ଲିଟଲି ଯେଉଁଗୁଡ଼ା ପଢ଼େଇଲି ବୁଝି ହେଉଥିବ। ଆଜି ଟିକେ ସ୍ପିଡ୍ ଅପ୍ରେ ଛୁଆମାନେ ପଢ଼ା ହେଇଛି, କାହିଁକି ନା ବିଭିନ୍ନ କାରଣ ପାଇଁ କମ୍ପ୍ଲିଟଲି ସମୟ ବାହାର କରାଇ ପାରୁନି। ତଥାପି ଆଶା କରୁଛି ସମସ୍ତଙ୍କୁ ବୁଝି ହେଇଥିବ। ଓକେ, ଆଜିର ଭିଡ଼ିଓରେ ଏଇସବୁ ଇନଫର୍ମେସନ୍ ଥିଲା। ନେକ୍ସଟ ଟାଇମ୍ ଆମେ 12ରୁ ଆଗକୁ ଯିବା। ଓକେ,